ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ହେଲା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଷ୍ଟାର୍ଟ କରୁଛି ମୁଁ ଭଗବାନଙ୍କ ପାଖରୁ। ମୁଁ ଠାକୁର ପୂଜା ସାରି ଭୋଗ ପାଇଁ ଏଠି ପୁରା ଅଛି। ଆଜି ବ୍ଲଗ୍ କରୁଛି ଆଜି, କାହିଁକିନା ମୋ ପୁଅର ସ୍କୁଲ ନାହିଁ, ଛୁଟି ଅଛି। ସେଥିପାଇଁ ଟିକେ ଟାଇମ୍ ପାଉଛି ଟିକେ ଭିଡ଼ିଓ ଫିଡ଼ିଓ କରିବା ପାଇଁ, ନହେଲେ ଟୋଟାଲ୍ ଟାଇମ୍ ନାହିଁ। ସେଇଠୁ ସ୍କୁଲ ଛୁଟି ଅଛି ବୋଲି ଥିଲେ। ଆଉ ତ ମୁଁ ଡେଲି ବ୍ଲଗ୍ ଆଣିପାରୁନି କି କରିପାରୁନି, ମୋତେ କ୍ଷମା କରିଦେବେ।
ସକାଳୁ ମୁଁ ପୁରା ଅଳତା ଲଗେଇକି ପାଦରେ, ସଂକ୍ରାନ୍ତି ବୋଲି ଆଜି ଅଳତା ଲଗେଇଛି, ନହେଲେ ମୁଁ ଜମା ଅଳତା ଲଗାଏନି। ତ ପୁରା ଏଠି ଅଳତା ଲଗେଇକି ଏଠି ପୁରା ଷ୍ଟାଇଲ୍ ମାରୁଛି ମୁହଁକୁ ଦେଖୁଛି ଟିକେ। ଆଜିର ସକାଳ ଖାଇବା ମୋର ହେଲା ଚୁଡ଼ା ଘଷା, କ୍ଷୀରି। ଦେଖିକିରି ଯାଉଛି ଟିକେ ଦେଖିବି ପଣାହାଣ୍ଡି କେମିତି ବସିଛି। ପଣାହାଣ୍ଡି ପୁରା ଠାକୁର ମା ଯେଉଁ ନନା ଆସିକି ସଜେଇକି ଗଲଣି ଭାରି ପଣାହାଣ୍ଡି ବସେଇକି। ଆଜି ତ ପୁରା ଖରା ଯେ ଜୋରେ, ସେ ଖରାରେ ଛିଡ଼ା ହେଉନଥାଏ, ସିଝି ଯାଉଥାଏ ଦେହ ଲୋ ବୋପା। ମୋତେ ଭୋକ ହେଲେ ମୁଁ ଘରକୁ ପଳାଏ। ମାନେ ଘରେ ବସିକିରି ଡେମ୍ଫିବାକୁ ବସି ପଡ଼ିଲି, ପେଟ ପୁରେଇଲି। ଆଉ ମୋ ଖାଇବା ହେଇଥିଲା ଭାତ, ଡାଲମା, ଭଜା। ମୋ ପୁଅକୁ ଏଇଠି ବସେଇ ଦେଲି ଖାଇବ ବୋଲି, ମୋ ପୁଅ ବସି ଖାଇବ। ତ ଏଇଆ ଆଉ ଖାଇକିରି ମୁଁ ଯାଉଛି ଖାଇବି, ଖାଇକି ଶୋଇବି, ଉଠିଲେ।
ଖାଇକିରି ଶୋଇଲି। ଶୋଇଲି, ଉଠିଲା ବେଳକୁ ପାଗ ଏତେ ବଢ଼ିଆ ଦେଖାଯାଉଥାଏ। ଟିକେ ବର୍ଷା ଟିକେ ଉଠେଇଛି, ଆଡ଼େ ଖରା ମାରୁଛି, ଟିକେ ପବନ ପକାଉଛି। ମାନେ ପାଗ କ'ଣ ମୁଁ ବି ଜାଣିପାରୁନି। ବର୍ଷା ଉଠେଇଥିଲା, ପୁଣି ଖରା ଆଇଲାଣି। ମାନେ ପବନ ବି ଟିକେ ଟିକେ ଥଣ୍ଡା ପବନ ପକାଉଛି, ବାହାରେ ବି ଭଲ ଲାଗୁଛି ବସିବା ପାଇଁ। ତ ଘରେ ତ କେହି ନାହାନ୍ତି। ଭାବୁଥିଲି ଆଜି ଯାଇଥାନ୍ତି ଝାମୁ ଦେଖିବାକୁ, ଆଉ ଇଏ ଭୁବନେଶ୍ୱର ପଳେଇଲେ ମୋ ସ୍ୱାମୀ ମୋର। ତ ଆସୁ ଆସୁ ଲେଟ୍ ହେବ, ଯାଇ ହେବନି। ଆଉ କେବେ ଯାଇକି ବୁଲିକି ଆସି। ଭାବୁଥିଲି ଯାଇଥାନ୍ତି, ଏଠି ଭଲ ଭିଡ଼ିଓ ଫିଡ଼ିଓ ଟିକେ କରିଥାନ୍ତି ଆଉ ଦେଖେଇଥାନ୍ତି, ବୁଲିଥାନ୍ତି, ନିଜେ ବୁଲିଥାନ୍ତି ଆଉ ତୁମକୁ ବି ବୁଲେଇଥାନ୍ତି ସେମାନଙ୍କୁ। ଆଉ ସେଇଟା ବି ହେଇପାରିଲାନି। ଆଉ କେବେ ଯିବା ବୁଲିବା। ଆଉ ତ ମୋତେ ତ ଭିଡ଼ିଓ ଫିଡ଼ିଓ କିଛି ଆସେନି, ମୁଁ ଯାଇତାଇ ଟିକେ କରୁଛି ଯାହା। ମୋତେ ସେଇଥିପାଇଁ ଟିକେ ସପୋର୍ଟ ଦିଅ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।